ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ପୁଣ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ମାନିଫେଷ୍ଟେସନ୍। ଆମେ ଆଜି ଆରମ୍ଭ କରିବା ମାନିଫେଷ୍ଟେସନ୍। ମାନିଫେଷ୍ଟେସନ୍ ସହିତ, ଏ ଶବ୍ଦ ସହିତ ଆପଣମାନେ ଭଲ ଭାବରେ ପରିଚିତ। ଆହୁରି ସବୁଠାରୁ ଭଲ କ୍ଲାରିଟି ଆପଣଙ୍କର ଅଛି ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ୍ ଉପରେ। ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ୍ ଉପରେ ଆପଣଙ୍କର ଭଲ ଅଭିଜ୍ଞତା ଅଛି। ଅନ୍ତତଃ ଆପଣମାନେ ଯେଉଁମାନେ ଏଠି ଅଛନ୍ତି ସେଇମାନଙ୍କ କଥା ବା ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ତାକୁ ୟୁଟ୍ୟୁବରେ ଶୁଣୁଛନ୍ତି ସେଇମାନଙ୍କ କଥା କୁହାଯାଉଛି। କିନ୍ତୁ ଯାହା ହଉ, ଆମେ ଆଜି ଆଲୋଚନା କରିବା ମାନିଫେଷ୍ଟେସନ୍ ଉପରେ। ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ୍ ଆଡ଼କୁ ଯିବା ନାହିଁ, ସିଏ ବହୁତ ବଡ଼ ହେବ, ତେଣୁ ଆମେ ସେଆଡ଼କୁ ଯିବା ନାହିଁ। ଆମେ ଆଜି ଆଲୋଚନା କରିବା ଖାଲି ମାନିଫେଷ୍ଟେସନ୍ ଉପରେ। ମାନିଫେଷ୍ଟେସନ୍ କହିଲେ ଆମେ କ'ଣ ବୁଝୁଛୁ? ମାଆଙ୍କର ଗୋଟେ ବାଣୀ ଅଛି, ଆପଣମାନେ ଜାଣିଥିବେ। ଜୀବନର ଲକ୍ଷ୍ୟକୁ ନେଇକରି ମାଆଙ୍କର ଗୋଟେ ବାଣୀ ଅଛି। ଆପଣଙ୍କର ସେ ଶବ୍ଦ ସହିତ, ସେ ବାଣୀ ସହିତ ଆମେ ପରିଚିତ। କ'ଣ କହିଲେ? To find the divine, aim of life. ଜୀବନର ଲକ୍ଷ୍ୟ କହିଲା ବେଳକୁ ଆମେ ତ ବିଭିନ୍ନ ପ୍ରକାର ଯାଉଛୁ। ଶ୍ରୀ ଅରବିନ୍ଦ ମା ମଧ୍ୟ ସେଇ କଥା କହୁଛନ୍ତି। ସେଇଟା କହୁଛି ନିର୍ଦ୍ଦିଷ୍ଟତା ନାହିଁ। ଯଦି ଆପଣଙ୍କୁ କହିବେ aim of life, object of life, ଇଏ ଫାଇନାଲି ତ ଭଗବାନ, ଅନ୍ୟ କିଛି ନାହିଁ। କିନ୍ତୁ ୟାର ଗୋଟେ କିଛି ନିର୍ଦ୍ଦିଷ୍ଟତା ଏସବୁ ଜିନିଷ କିଛି କେଉଁଠି ନାହିଁ। କିଏ କେଉଁ ପଟରେ କ'ଣ ଆପଣଙ୍କୁ ବୁଝେଇବା ଆରମ୍ଭ କରିବ। କିନ୍ତୁ ଯାହା ହଉ, ମାଆକୁ ଯେତେବେଳେ ପଚାରିଛନ୍ତି, ମାଆଙ୍କର ଗୋଟେ ମେସେଜ ମୋତେ କୋଟ୍ କରୁଛି। ସେଥିରେ ମାଆ କହୁଛନ୍ତି, ତାର ତିନିଟା ପାର୍ଟ, ସେ ମେସେଜର ତିନିଟା ପାର୍ଟ ଅଛି। ପ୍ରଥମଟା ହେଉଛି କ'ଣ ନା to find the divine. Find the divine ମାନେ ଭଗବାନଙ୍କୁ ଖୋଜିକିରି ପାଇବା। ସେ ଅଛନ୍ତି କେଉଁଠି, ଆମକୁ ଯାଇକିରି ଖୋଜିକିରି ପାଇବାକୁ ପଡ଼ିବ। ସେକେଣ୍ଡ ଜିନିଷଟା ହେଉଛି କ'ଣ? To become the divine. ଇଏ ହେଉଛି କଷ୍ଟ ଜିନିଷ। ଆକୁ ଶୁଣି ସାରିଲା ପରେ ଲୋକ କିଏ କେମିତି ବୁଝିବ, ତାକୁ କେତେ ପରସେଣ୍ଟ ବିଶ୍ୱାସ କରିବେ ବା ଛାଡ଼ିକିରି ପଳେଇବେ ବା ଆପଣଙ୍କୁ ତାଙ୍କୁ ହସ ଲାଗିବ, ମୁଁ କହିପାରିବିନି। କିନ୍ତୁ ତାର ସେକେଣ୍ଡ ପାର୍ଟଟା ହେଉଛି ଏଇଆ। କିନ୍ତୁ ଥାର୍ଡ଼ ପାର୍ଟଟା ହେଉଛି ଯେଉଁଟା, ସେଟା ହେଉଛି ଆଉ ଟିକେ ସାଂଘାତିକ। ଏକଥା ଶୁଣି ସାରିଲେ କହିବେ ଏ ଜନ୍ମରେ କିଛି ନାହିଁ, ହସ କାନ୍ଦ ବନ୍ଦ ହେଇଯିବ, କହିବେ ନାହିଁ ଥାଉ। To manifest the divine, to manifest the divine. ଏଇ ଯେଉଁ ମାନିଫେଷ୍ଟେସନ୍ ଶବ୍ଦ ଯେଉଁଠି ଶୁଣୁଛନ୍ତି, ସେଇ ମାନିଫେଷ୍ଟେସନ୍ ଉପରେ ଆମେ ଟିକେ ସଂକ୍ଷିପ୍ତ ଆଲୋଚନା କରିବାକୁ ଚେଷ୍ଟା କରିବା, ଯାହାକୁ କହିଲେ to find the divine, to become the divine, to manifest the divine. Manifest ମାନେ ଅନମାନିଫେଷ୍ଟ ହେଇକି ରହିଛନ୍ତି, ଅଛନ୍ତି, ରହିଛନ୍ତି, କନସିଲ୍ ହେଇକି ରହିଛନ୍ତି, ତାକୁ ରିଭିଲ୍ କରିବାକୁ ପଡ଼ିବ। ହିଡିନ୍ ହେଇକି ରହିଛନ୍ତି, ତାକୁ ବାହାରକୁ ଆଣିବାକୁ ପଡ଼ିବ। ଅନମାନିଫେଷ୍ଟ ହେଇକି ରହିଛନ୍ତି, ତାକୁ ମାନିଫେଷ୍ଟ କରିବାକୁ ପଡ଼ିବ। ତେଣୁ ଏଇଭଳି ଧରିକିରି ମା ଆପଣଙ୍କୁ ଆମକୁ ସେ ଯେଉଁ ସିଧାସଳଖ କହିଲେ ଯେ ଲକ୍ଷ୍ୟ ହେଉଛି ଏଇଆ, ଉଦ୍ଦେଶ୍ୟ ହେଉଛି ଏଇଆ। ତେଣୁ ତାକୁ ହିଁ ଚରିତାର୍ଥ କରିବା ପାଇଁ କିଛି ନା କିଛି କରିବା କଥା। ଆଉ ଆମେ ଯଦି ଗତାନୁଗତିକ ଧାରାରେ ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ସମସ୍ତେ କହୁଛନ୍ତି, ମୁଁ କହୁଛି, ଆର କିଛି ଅର୍ଥ ହିଁ ନଥାଏ। ତେଣୁ be pinpointed, be pinpointed. ଯେତେବେଳେ ସାଧନା ଯୋଗ କରିବା କଥା କରୁଛନ୍ତି, ଆପଣ କରୁଛନ୍ତି, ଆଜି ନୁହେଁ, ଅନାଦି ଅନନ୍ତ କାଳରୁ ଚାଲିଛି, ଆଜି ଚାଲିଛି, ଆହୁରି କେତେ ପର୍ଯ୍ୟନ୍ତ ଯିବ ଠିକ୍ ଠିକଣା ନାହିଁ। ଯେବେ ପର୍ଯ୍ୟନ୍ତ ମା ଚାହିଁବେ ସେତେବେଳେ ଯାଇକରି ଆପଣଙ୍କର କିଛି ହେଇଯିବ। ତେଣୁ ଯେତେବେଳେ ଦେଖୁଛନ୍ତି, ବି ପିନ୍ ପଏଣ୍ଟେଡ଼। ଯେ ବାରମ୍ବାର ଯେମିତି କହିଲେ, ଅର୍ଜୁନ ଯେମିତି ଆଖି ଦେଖିଲା, ଠିକ୍ ସେଇଭଳିଆ ଆପଣଙ୍କୁ ଦୃଷ୍ଟିରେ ପକେଇକି ଯିବାକୁ ପଡ଼ିବ, ଦୃଷ୍ଟି ରଖିବାକୁ ପଡ଼ିବ। ମାନିଫେଷ୍ଟ କହିଲେ ଏକ୍ଜାକ୍ଟଲି ଆମେ କ'ଣ କହୁଛନ୍ତି? ମାନିଫେଷ୍ଟର ଏକ୍ଜାକ୍ଟଲି ଆପଣ ଯଦି ତାର ଡିକ୍ସନାରୀ ଅର୍ଥ ବୁଝିବେ, ତାର ଅର୍ଥ ହେଉଛି କ'ଣ ନା clear to the sight or mind. ଅଛି କିନ୍ତୁ କ୍ଲିଅର ହେଇନି, ଅବସ୍କ୍ୟୁର ହେଇକି ରହିଛି। କ୍ଲିଅର ହେବ, କ୍ଲାରିଟି ଆସିବ କେଉଁଠି ନା to the mind and the sight. ଦୃଶ୍ୟ ଆପଣଙ୍କର ଆଖି ଦେଖିପାରିବ ଏବଂ ମନଟା କ'ଣ କରିବ, ବୁଝିପାରିବ, ତାକୁ ଅନୁଭବ କରିପାରିବ, ତର୍ଜମା କରିପାରିବ। ତେଣୁ ଇଏ ଯେତେବେଳେ ହେବ, ସେତେବେଳେ ଜାଣିବ ମାନିଫେଷ୍ଟ କରିଛନ୍ତି। ସେମିତି କହିଲେ ନା, for men shall not know the coming till its hour. ଯେପର୍ଯ୍ୟନ୍ତ ସେଇ ସମୟ ଆସିକରି ଉପସ୍ଥିତ ନ ହେଇଥିବ, ମଣିଷ କିଛି ବୁଝିବେନି, ଜାଣିବେନି। And belief shall be not till the work is done. ଯେପର୍ଯ୍ୟନ୍ତ କାମ ନ ସରିଛି, ହେଇ ନଯାଇଛି, ସେପର୍ଯ୍ୟନ୍ତ ବିଶ୍ୱାସ କେହି କରିବେନି। ତେଣୁ ଆରି ଭିତରେ ମଣିଷ ରହୁଛି, ତାକୁ କହିଲେ ବି ସେ ଗ୍ରହଣ କରିବନି। ସେମିତି ଏଇ ସମସ୍ତେ ଚାଲିଛନ୍ତି, ସମସ୍ତେ ତାରି ଭିତରେ ରହିଛନ୍ତି। ମାନେ କିଛି କ'ଣ କହିଲେ, ଯେମିତି ବସିଥିବେ, ପାର୍ଟି ଲୋକ ହାତ ଟେକିଲେ ସିଏ ଯେମିତି ହାତ ଟେକିଦେବ, ପୁଣି ହାତଟାକୁ ଯେତେବେଳେ ପକେଇଦେବେ ସିଏ ସେଠୁ ହାତ ପକେଇଦେବ, ଇଏ ଯେମିତି ଇଏ ହେଉଛି ସେଇଭଳିଆ ଜିନିଷ। କିନ୍ତୁ ଅନ୍ତତଃ ଆସୁଛନ୍ତି, ମାନେ କିଛିଟା କରିବା ପାଇଁ ଆସୁଛନ୍ତି। ତେଣୁ ମାନିଫେଷ୍ଟର ଅର୍ଥ, ମାନିଫେଷ୍ଟେସନର ଅର୍ଥ ହେଉଛି କ'ଣ ନା କନସିଲ୍ ହେଇକିରି, ହିଡେନ୍ ହେଇକିରି ଅଛି। ଯଦି ନଥାନ୍ତା, ଆପଣ ଅନମାନିଫେଷ୍ଟ ହେଇକି ରହିଛନ୍ତି। ତେଣୁ ସେ କ'ଣ କରିବେ ନା ଆସିବେ କେଉଁଠିକି ନା ସାଇଟ୍କୁ ଆଉ ମାଇଣ୍ଡକୁ କ୍ଲାରିଟି ଆସିବ, clear to the sight or mind. ଯେତେବେଳେ ଆପଣ ଦେଖିବେ, ସେତେବେଳେ ଦେଖିବେ ଯେ ମାନିଫେଷ୍ଟ ହେଇଗଲେ। ମୁଁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ତାକୁ ବୁଝିବେ। ତା ପୂର୍ବରୁ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ଲାଇନ୍ ମୁଁ ଆପଣଙ୍କର କହୁଛି, ତାପରେ କହୁଛନ୍ତି କାହିଁକି ତାକୁ ମାନିଫେଷ୍ଟ ଶବ୍ଦଟା ବୋଲିକରି କାହିଁକି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ଶ୍ରୀ ଅରବିନ୍ଦ ବାରମ୍ବାର କହୁଛନ୍ତି ଅନମାନିଫେଷ୍ଟ ମାନିଫେଷ୍ଟ ହେବେ। ଶ୍ରୀ ଅରବିନ୍ଦ ବାରମ୍ବାର ଆପଣଙ୍କୁ କହୁଛନ୍ତି, ତା ପଛରେ ଉଦ୍ଦେଶ୍ୟଟା କ'ଣ? ଉଦ୍ଦେଶ୍ୟ କ'ଣ? ଶ୍ରୀ ଅରବିନ୍ଦ ଗୋଟେ ଲାଇନ୍ ଲେଖୁଛନ୍ତି, "The whole universe is an act of God." ଆମେ ଜାଣିପାରୁନୁ, ଆମେ କିଛି ଜାଣିପାରୁନୁ।
ଏ ସବୁ ଯାକ ସଚରାଚର ଜଗତରେ ଯାହା କିଛି ଘଟୁଛି, ଯେମିତି ଆପଣ ଦେଖୁଛନ୍ତି, ଯେଉଁ ରୂପରେ ଦେଖୁଛନ୍ତି, ସବୁ ଯାକ ହେଉଛି ନା ଆକ୍ଟ ଅଫ୍ ଗଡ଼୍। ଆମେ କିଛି ବୁଝୁନୁ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଆପଣ ତାକୁ ବୁଝିବେ। କେଇଟା ଏକ୍ଜାମ୍ପଲ୍ ଦେଇଥାନ୍ତି, ମାନିଫେଷ୍ଟେସନ୍ ଉପରେ ଦେବି, କିନ୍ତୁ ମୁଁ ଆପଣଙ୍କୁ ଯେଉଁଟା ସିଧାସଳଖ କଥା ଗୋଟେ ଭଲ ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିବେ। ଆପଣ ଦୁଇ ଜଣ ପ୍ରସିଦ୍ଧ ଲୋକଙ୍କର, ଭାରତରେ ଦୁଇ ଜଣ ପ୍ରସିଦ୍ଧ ଲୋକଙ୍କର ନାଁ ଆପଣ ଶୁଣିଛନ୍ତି। ସେ ଦୁଇ ଜଣ ଲୋକ ହେଉଛନ୍ତି କିଏ ସେ ନା, ଜଣେ ହେଉଛନ୍ତି ରାମକୃଷ୍ଣ ପରମହଂସ, ଆଉ ଜଣେ ହେଉଛନ୍ତି କେଶବ ଚନ୍ଦ୍ର ସେନ ବୋଧେ। ଆଚ୍ଛା, ଯିଏ କେଶବ ଯେତେବେଳେ, କେଶବ ବହୁତ ଜ୍ଞାନୀ ଥିଲେ, ସିଏ ବ୍ରାହ୍ମ ସମାଜରେ ପଶିଥିଲେ। ତାଙ୍କର ବ୍ରାହ୍ମ ସମାଜ ସହିତ ବହୁତ ଭଲ ରିସ୍ତା ଥିଲା। ଗ୍ରହଣ କଲା ପରେ ନ୍ୟାଚୁରାଲି ତ ଇଗୋ ଆଉ କାହାର ନାହିଁ, ଇଗୋ କାହାକୁ ଛାଡ଼ିଛି? ଯେଉଁ ଜିନିଷ କହୁଛନ୍ତି ସମସ୍ତଙ୍କର ରହିଛି, ସେ କ'ଣ ଆମର ନାହିଁ? 10,000 ଉପରେ ଅଛି। ଆମେ ଦୁଇ ତିନି ପ୍ରକାର ଚେଷ୍ଟା କରୁଛୁ, ଆହୁରି ସବୁଥିରେ 10,000ରୁ ଦୁଇ ତିନି ପ୍ରକାର ଛାଡ଼ିଲେ କେତେ ରହିଲାଣି? ତେଣୁ ଆମେ ଖାଲି କ୍ଲେମ୍ କରୁଛୁ ଆମ ବୋଧେ ଇଗୋ ଫିଗୋ ନାହିଁ, କିନ୍ତୁ ସବୁ ଯାକ ରହିଛି। ହିଡେନ୍ ଇଗୋ ରହିଛି କିମ୍ବା ଜାଣି ଜାଣିକରି ବି ଇଗୋ ରହିଛି। ତେଣୁ ତାକୁ ଛାଡ଼ିବାକୁ ପ୍ରୟାସ କରୁଛୁ। ଏତିକି ହେଉଛି କଣ, ଛାଡ଼ିବାକୁ ପ୍ରୟାସ କରୁଛୁ, ନହେଲେ ଆଉ କିଛି ନାହିଁ। ସବୁ ଯାକ ସେଇଆ, ସବୁ ଯାକ ସେଇଆ, ସମସ୍ତଙ୍କ ଭିତରେ ରହିଛି। ସମସ୍ତେ ଦେଖାଉଛନ୍ତି, କିଏ କେଉଁ ପ୍ରକାର ଦେଖାଉଛନ୍ତି ଏଇଆ, ନହେଲେ ଅଛି, ନିଶ୍ଚିତ ଭାବରେ ଅଛି। କାରଣ ଆକ୍ଚୁଆଲି ଆମେ ଜାଣିନୁ ବା ସେ 10,000 ରୂପ କ'ଣ ତାକୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଏପଟରେ କହିକି ଯାଇଛନ୍ତି 10,000 ରୂପରେ ସେ ଆସୁଛି। ଏନିୱେ, ଆମେ ସେ କାହାଣୀ ଆଡ଼କୁ ଯିବା। କାହାଣୀଟା ହେଉଛି ଏମିତି ନା, କେଶବ ଚନ୍ଦ୍ର ସେନ ଯେତେବେଳେ ବ୍ରାହ୍ମ ସମାଜରେ ଜଏନ୍ କରିଗଲେ, ବହୁତ ଜ୍ଞାନୀ ଥିଲେ। ତାଙ୍କ ଭିତରେ ଗୋଟେ ଇଗୋ ରହିଲା, ମୁଁ ଯାଉଛି ରାମକୃଷ୍ଣ ପରମହଂସକୁ ଦେଖା କରିବି, ତାଙ୍କୁ ଯୁକ୍ତି କରିବି, ଯୁକ୍ତି କରିକିରି ହରେଇବି ଯେ ଭଗବାନ ନାହାନ୍ତି ବୋଲିକିରି କହିବି। ଭଗବାନ ଅଛନ୍ତି ବୋଲିକି ତ ସେ ତ ଗ୍ରହଣ କରୁଛନ୍ତି, ସେଥିପାଇଁ ତ କାଳୀ ମନ୍ଦିରକୁ ଯାଉଛନ୍ତି, ରହିଛନ୍ତି। କିନ୍ତୁ ମୁଁ ତାଙ୍କୁ ହରେଇବି କହୁଛି ନା, ଭଗବାନ ନାହାନ୍ତି ବୋଲିକିରି କହିକି ତାଙ୍କୁ ହରେଇବି। ଗଲେ, ଯାଇକିରି ପହଞ୍ଚିଗଲେ, ରାମକୃଷ୍ଣ ପରମହଂସକୁ ଭେଟିଲେ। ରାମକୃଷ୍ଣ ପରମହଂସ ତାଙ୍କ ପରିଚୟ ପାଇଲେ। ସେ ଦୁଇ ଜଣ ଯାକ ଯାହା ହଉ ବସିଲେ। ବସିଲା ପରେ କ'ଣ କଲେ? ୟାଙ୍କର ଉଦ୍ଦେଶ୍ୟ ରାମକୃଷ୍ଣ ପରମହଂସଙ୍କ ଭିତରେ ଯାହା ଥାଉ ନା କାହିଁକି, କିନ୍ତୁ କେଶବ ଚନ୍ଦ୍ର ସେନଙ୍କ ଭିତରେ ଏଇ ଜିନିଷ ଅଛି, ମୁଁ ତାଙ୍କୁ କ'ଣ କରିବି, ଯୁକ୍ତି କରେଇବି ଆଉ ହରେଇବି। ଆରମ୍ଭ ହେଲା। ଇଏ ଯେତେବେଳେ ଯୁକ୍ତି କରିବା ଆରମ୍ଭ କଲେ, ଭଗବାନ ନାହାନ୍ତି ଇଏ ସେ ଯେମିତି କହିଲା ବେଳକୁ ଭଗବାନ ସେତେବେଳେ ରାମକୃଷ୍ଣ ପରମହଂସ ପୁରା ଗଦଗଦ ହେଉଥାଏ, ବାহ ବାହ ବାହ ବାହ, ଚମତ୍କାର, କ'ଣ ଯୁକ୍ତି, ଏମିତି ସବୁ କହି ଚାଲିଥାନ୍ତି। କିଛି ସମୟ ଗଲା ପରେ କେଶବ ଚନ୍ଦ୍ର ବସିକରି ଭାବୁଛନ୍ତି, ଆରେ ମୁଁ ତ ତାଙ୍କୁ ଆସିଛି ଯୁକ୍ତି କରୁଛି, ଯୁକ୍ତି କରି ହରେଇବା ପାଇଁ ଆସୁଛି, ସିଏ ମୋର ପ୍ରଶଂସା କ'ଣ କରୁଛନ୍ତି? ତାହେଲେ ଯୁକ୍ତି କେମିତି ହେବ? ମନେକର ମୁଁ କହୁଛି ଅଛନ୍ତି, ମୁଁ କହୁଛି ନାହାନ୍ତି, ସିଏ କହିବେ ଅଛନ୍ତି, ତେଣୁ ଯୁକ୍ତି ହେବ। ତେଣୁ ଆମେ କିଏ ଜିତିବ କିଏ ହାରିବ ଅଲଗା କଥା। କାରଣ ଭଗବାନ ଅଛନ୍ତି ବୋଲିକିରି ଆପଣ କେବେ ପ୍ରୁଭ୍ କରିପାରିବେନି। ଭଗବାନ ନାହାନ୍ତି ବୋଲିକିରି କହିଲେ କୋଟି କୋଟି ପ୍ରୁଭ୍, କିନ୍ତୁ ଅଛନ୍ତି ବୋଲି ଜମା ପ୍ରୁଭ୍ କରିପାରିବେନି, ହାରିବା ନିଶ୍ଚିତ। କିନ୍ତୁ ଇଏ ଯେତେବେଳେ ତାଙ୍କର କ'ଣ କହୁଛନ୍ତି, ମାନେ କହୁଛନ୍ତି ଭଗବାନ ନାହାନ୍ତି ବୋଲିକିରି ଯୁକ୍ତି କରି ଚାଲିଛନ୍ତି, ସିଏ କହୁଛନ୍ତି ବାহ ବାହ, ଗଦଗଦ ହେଇଯାଉଛନ୍ତି, କି ସୁନ୍ଦର, କ'ଣ କହୁଛ, କି ବର୍ଣ୍ଣନା କରୁଛ, କି ରୂପ ଦେଉଛ, କେମିତି ଯୁକ୍ତି କରୁଛ। ଏକଥା ଶୁଣି ସାରିଲା ପରେ ସିଏ ତ ମନରେ କହୁଛନ୍ତି କି କ'ଣ ଯୁକ୍ତି କରିବାକୁ ଆସିଛନ୍ତି, ମୋର ତ ପର୍ପସ୍ଟା କିଛି ହେଉନି, ଆଉ ମୁଁ ତ ତାଙ୍କୁ ଆସିଛି ହରେଇବା ପାଇଁ, ସେ ଦେଖିଲା ବେଳକୁ ମୋତେ କହୁଛନ୍ତି ସବୁ ଯାକ ଭଲ। ସେଠୁ ଏମିତି କିଛି ସମୟ ପରେ ସେ କହିଲେ, ଆଜ୍ଞା ଦେଖନ୍ତୁ, ମୁଁ ଯୁକ୍ତି କରିବାକୁ ଆସିଛି, ମୁଁ କହୁଛି ଭଗବାନ ଅଛନ୍ତି କି ନାହାନ୍ତି, ମୁଁ ତାରି ଉପରେ ଯୁକ୍ତି କରୁଛି, ଆପଣ ମୋତେ ଯୁକ୍ତି ନ କରିକିରି ଗଦଗଦ ହେଇକିରି କହୁଛନ୍ତି ମୁଁ ଭଲ ଯୁକ୍ତି କରୁଛି, ଏ କହୁଛି ସେ କହୁଛି, ଏମିତି କ'ଣ କହୁଛନ୍ତି? ସେଠୁ ତାପରେ ରାମକୃଷ୍ଣ ପରମହଂସ ରହିଲେ, ପୁଣି ଟିକେ ଗଦଗଦ ହେଇଗଲେ। ଗଦଗଦ ହେଇକି ତାକୁ କୁଣ୍ଢେଇ ପକେଇଲେ, କହିଲେ ବାବା ବାବୁ, ତା ଭଲ ସୁନ୍ଦର ଭାବରେ କହୁଛନ୍ତି, ବାବୁ ନା କ'ଣ ନା ଏଇ କଥା, ତମେ ଯେଉଁ ଯୁକ୍ତି କରୁଛ, କି ସୁନ୍ଦର ଯୁକ୍ତି କରୁଛ, କେତେ ସୁନ୍ଦର କଥା କହୁଛ, ଭଗବାନଙ୍କ କଥା କହୁଛ, ଯଦି ଭଗବାନ ନଥାନ୍ତେ ତମ ଭିତରେ ଏଭଳିଆ ଯୁକ୍ତି ଆସୁଥାନ୍ତେ କି? ଗୋଟିଏ ଲାଇନ୍ରେ କନକ୍ଲୁଡ଼ କରିଦେଲେ। କି ସୁନ୍ଦର ଯୁକ୍ତି କରୁଛ, କି ସୁନ୍ଦର ଯୁକ୍ତି କରୁଛ, କି ସୁନ୍ଦର ବୁଝାଉଛ, କି ସୁନ୍ଦର ମାନେ କ'ଣ ହେଉଛି ଇଏ କରୁଛ, ଏକ୍ଜାମ୍ପଲ୍ ଦେଉଛ। ଯଦି ପ୍ରକୃତରେ ଭଗବାନ ତୁମ ଭିତରେ ନଥାନ୍ତେ, ଯଦି ଭଗବାନ ତୁମକୁ ଯଦି ସହାୟତା ନ କରୁଥାନ୍ତେ, ଏସବୁ ଜିନିଷ କେବେ ହେଉଥାନ୍ତା? ଏଇ କଥା ଶୁଣି ସାରିଲା ପରେ କେଶବ ଚନ୍ଦ୍ର ଯିଏ ହାରିବାକୁ ଆସିଥିଲେ, ତାଙ୍କ ମୁଣ୍ଡରେ ପଶିଗଲା ଯେ ଇଏ କେଡ଼େ ବଡ଼ ଲୋକ। ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରଣାମ କଲେ। ପ୍ରଣାମ କରିକି ଆସିକରି ପହଞ୍ଚିଲେ। କିନ୍ତୁ ଆସିଲା ବେଳକୁ ସେ ବଦଳି ଯାଇଥିଲେ ଏବଂ ରାମକୃଷ୍ଣ ପରମହଂସର ଗୋଟେ ପଟଶିଷ୍ୟ ହୋଇଯାଇଥିଲେ। ତେଣୁ ଏଇ ଯେଉଁ ଜିନିଷ ହେଉଛି କ'ଣ ନା ଆରି ଭିତରେ ଥିଲା, ଆପଣଙ୍କ ଭିତରେ ଅଛି, କେଉଁ ଜିନିଷ ନାହିଁ, ସବୁ ଯାକ ଆରି ଭିତରେ ଥିଲା। ସେଇ ଜିନିଷଟାକୁ ଏ କ'ଣ କଲେ ନା ପ୍ରକାଶ କଲେ, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ମାନିଫେଷ୍ଟେସନ୍ ଉପରେ ଯେତେବେଳେ ବୁଝାଉଛନ୍ତି ଆପଣଙ୍କୁ, ସେ ସୁନ୍ଦର ଭାବରେ ବୁଝାଉଛନ୍ତି। କ'ଣ କହୁଛନ୍ତି? The whole universe is an act of God. Act of God. ଆପଣ ଅଛନ୍ତି ନାହାନ୍ତି କ'ଣ ବୋଲିକିରି କହୁଛନ୍ତି? ସୃଷ୍ଟିଟା ହେଲା କେମିତି ଚିନ୍ତା କରୁନାହାନ୍ତି କି ସୃଷ୍ଟିଟା ହେଲା କେମିତି, ସୃଷ୍ଟିକୁ ଆମେ ଆସିଲୁ କେମିତି, ସୃଷ୍ଟିଟା ସଂଯୋଜନା ହେଲା କେମିତି, ସଂରଚନା ହେଲା କେମିତି, ସମ୍ଭାବନା ଆସିଲା କେଉଁଠି, ଏସବୁ ଜିନିଷ କେଉଁଠୁ ଆସିଲା? ଏ ତ ସବୁ ଆକ୍ଟ ଅଫ୍ ଗଡ଼୍। କିନ୍ତୁ ଆମେ ତାକୁ ଛାଡ଼ି ଦେଇକରି କ'ଣ କରୁଛୁ? ଆମେ ବୋଧେ କରୁଛୁ, କିନ୍ତୁ ଭଗବାନ ଯେ ମୋ ଭିତରେ କରୁଛନ୍ତି। ଆଜି ଯେମିତି ଜଣେ କହୁଥିଲେ, ଭଗବାନ ଜଣେ କିଏ କୋଶ୍ଚିନ୍ ପଚାରୁଥିଲେ, କିଛି ବୁଝେଇକିରି କେଉଁଠି ଯାଇକରି କ'ଣ କହିବେ ବୋଧେ ତାଙ୍କର କହୁଥିଲେ, ସେ ସେଇ ବିଷୟରେ କହୁଥିଲେ ଯେ ଭଗବାନ କ'ଣ ଆସି ସିଧାସଳଖ ଆସିକରି ମୋତେ କହିବେ ଯେ ଝଡ଼େଇ ଝଗଡ଼ା ଲାଗିବା ନା ତୁ ଏଇ କାମ କରିଦିଏ କୋଠା ମାନେ ଭଗବାନ ଆସିକରି ଏ କରିବେ? ଭଗବାନ ଆମ ଭିତରେ ରହିକରି ସିଏ ସିଧାସଳଖ କିଛି କରୁନାହାନ୍ତି, କିନ୍ତୁ ସେ କ'ଣ କରୁଛନ୍ତି, ଆମରି ମଧ୍ୟରେ ଏ କାମ କରାଉଛନ୍ତି। ଏଇଆ ହେଉଛି ତାଙ୍କର କାମ। ତେଣୁ ସେ ଯେଉଁ ଯଦି ଅଲ୍ ଏଣ୍ଟାୟାର ୟୁନିଭର୍ସ, ଖାଲି ମୋର ଘର, ଆପଣଙ୍କର ପିଲା ଛୁଆ, ସେକି ମାନେ ଯେଉଁ ଜିନିଷ ଦ୍ରବ୍ୟ ଏଗୁଡ଼ାକ ନୁହେଁ, ଏଣ୍ଟାୟାର ୟୁନିଭର୍ସ, ତା ଭିତରେ କେତେ ବିଶ୍ୱ ଅଛି, ଯାହା ଆପଣ ଦେଖୁଛନ୍ତି ସବୁ ଯାକ କହୁଛନ୍ତି ନା ଆକ୍ଟ ଅଫ୍ ଗଡ଼୍। ଆମେ ଜାଣିପାରୁନୁ, ବୁଝିପାରୁନୁ, ତେଣୁ ତାକୁ କ'ଣ ହେଉଛନ୍ତି ନା ଆମେ ତାକୁ ଜାଣୁଛୁ। ମାନେ ମୋତେ ଗୋଟେ ମିରାକେଲ୍ ଦେଖା, ମୁଁ ସେ ମିରାକେଲ୍ ଗୋଟେ ଦେଖି ସାରିଲା ପରେ ମୁଁ ଜାଣିବି, ବିଶ୍ୱାସ ହେବ, ତାପରେ କ'ଣ କରିବେ ନା ଭଗବାନ ଆସିକରି ପହଞ୍ଚିଲେ ବୋଲିକରି କହୁଛନ୍ତି। କିନ୍ତୁ କଥା ହେଉଛି, ଆପଣ ସେ ମିରାକେଲ୍କୁ ସିନା ଜାଣିଛନ୍ତି, କିନ୍ତୁ ମିରାକେଲ୍ ଉପରେ ଆପଣଙ୍କର କିଛି ଲକ୍ଷ୍ୟ ଅଛି? ଗୋଟେ ସୁନ୍ଦର କଥା ମୋର ମନେ ପଡ଼େ, ସୁନ୍ଦର କଥା ମନେ ପଡ଼େ। କ'ଣ ହେଉଛନ୍ତି, ଗୋଟେ ଲୋକଟା, ସାଧୁଟା ବସି ତପସ୍ୟା କଲା। ସେ ତପସ୍ୟା କଲା, ତପସ୍ୟା କରିକି ବର ପ୍ରାପ୍ତି କଲା। ବର ପ୍ରାପ୍ତି କଲା କ'ଣ ନା ସେ ଗୋଟେ ଥର କ'ଣ କରିବ ନା ମିରାକିଲ୍ କରିପାରିବ। ମିରାକିଲ୍ ଯାହାକୁ ଶ୍ରୀ ଅରବିନ୍ଦ କହନ୍ତି, ମିରାକଲକୁ କହନ୍ତି ଟାଇମ୍ସ ୱାଣ୍ଡର। ଗୋଟେ ମୁହୂର୍ତ୍ତରେ ଆପଣ ଯେଉଁ ଚମତ୍କାରିତା ପ୍ରଦାନ କରୁଛନ୍ତି ତାର ମିରାକିଲ୍, ସେଇଟା କୁହନ୍ତି ମିରାକିଲ୍। ମିରାକିଲ୍ ଆପଣ ମଧ୍ୟ କରିପାରିବେ। ତେଣୁ ମିରାକିଲ୍ କରିବା ଲୋକଙ୍କ ପାଖକୁ ଯାଆନ୍ତୁ ନାହିଁ। Then is a miracle doing miracles. ଆପଣ ନିଜେ ମିରାକିଲ୍ କରିବେ, ମିରାକିଲ୍ ହେଇଯିବେ ଏବଂ ମିରାକିଲ୍ କରିବା ଆରମ୍ଭ କରିବେ। ବଡ଼ ଚମତ୍କାର ଭାବରେ କହୁଛନ୍ତି। ତେଣୁ ଯିଏ ମିରାକିଲ୍ କରୁଛନ୍ତି, ଆପଣ ତା ପାଖକୁ ଯାଆନ୍ତୁ ନାହିଁ। ଏଇ ଜିନିଷ କହି ମୁଁ କହିଦିଏ ବୋଲିକରି ହୁଏତ କିଛି ଲୋକଙ୍କୁ ଖରାପ ଲାଗୁଥିବ, କିନ୍ତୁ ସତ୍ୟ କଥା ମୁଁ କହିଦେଉଛି। ଆପଣ କାହିଁକି ତା ପଛରେ ଗୋଡ଼େଇଛନ୍ତି? ଆପଣଙ୍କ ପାଖରୁ ତ, ଆପଣ ତ ନିଜେ ଅନନ୍ତ କୋଟି ମିରାକଲ୍ କରିପାରିବେ। ଆପଣ ତ ମିରାକଲ୍ର ଭଣ୍ଡାର। ତେଣୁ ଆପଣ ତା ପାଖକୁ କାହିଁକି ଯାଉଛନ୍ତି, ମୁଁ ଜାଣିପାରୁନି, ମୁଁ ଜାଣିପାରୁନି। ମୁଁ ସେଇ ଷ୍ଟ୍ରେଟ୍ ଜିନିଷ କହୁଛି, ମୁଁ କିଛି ନାହିଁ। ଆପଣଙ୍କ ଭିତରେ ସମ୍ଭାବନା ଅଛି, ଅନନ୍ତ ସମ୍ଭାବନା ଅଛି, ସୁପରମେଣ୍ଟାଲ ମାନିଫେଷ୍ଟେସନ୍ ହେବ। ଯେଉଁ ମାନିଫେଷ୍ଟେସନ୍ ହେବ ଦ୍ୱାରା ଆପଣ ସୁପରମ୍ୟାନ୍ ହେବାର ସମ୍ଭାବନା ଅଛି। ଆପଣ ତା ପଛରେ ନ ଲାଗିକିରି ତା ପଛରେ ଗୋଡ଼ଉଛନ୍ତି, ସିଏ ଏମିତି କରିଥିଲା, ସିଏ ସେମିତି କରିଥିଲା, ସିଏ ଗୋଟେ ଏମିତି କ'ଣ, ଇଏ ଆନ୍ଦୋଳନର ମୁଖ୍ୟ ଥିଲା, ସେ ଏମିତି ତା ଦ୍ୱାରା ଏମିତି ଚାଲିଥିଲା, ସିଏ କ'ଣ ଗୋଟା କରିଥିଲେ କ'ଣ, ଏଗୁଡ଼ାରେ କହିବା କିଛି ଆବଶ୍ୟକତା ନାହିଁ। ଆପଣଙ୍କର ସମ୍ଭାବନା ଅଛି, ବିରାଟ ଅନନ୍ତ ସମ୍ଭାବନା ଅଛି। ସିଏ ଯେମିତି ଲାଗି ବୋଲିକି ଚେଷ୍ଟା କରିକି କେଉଁଠି ଗୋଟେ ଅର୍ଗାନାଇଜେସନ୍ କଲେ କି କେଉଁଠି କ'ଣ ଗୋଟେ ସ୍କୁଲ ହେଲା କି କ'ଣ ଗୋଟେ ପ୍ରତିଷ୍ଠା କଲେ, ଆପଣଙ୍କ ଭିତରେ ସମ୍ଭାବନା ଅଛି, ସୁପରମ୍ୟାନ୍ ହେବେ, ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ୍ କରାଇବେ, ପୃଥିବୀଟାକୁ ସ୍ୱର୍ଗରେ ପରିଣତ କରିବେ। ସେଥିପାଇଁ ଆପଣଙ୍କୁ ପଠାହେଇଛି। ଆପଣ ତାକୁ ଛାଡ଼ିକି ଯାଇକିରି ତା ପଛରେ ଗୋଡ଼େଇବାର କ'ଣ ଆବଶ୍ୟକତା, ମୁଁ ଜାଣିପାରୁନି। ଏଇ ଜିନିଷ କହିଲା ବେଳକୁ ହୁଏତ ଆପଣମାନଙ୍କ ଭିତରେ କିଛିଟା ଗାତ୍ରଦାହ, ସୋ କଲ୍ଡ କିଛି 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 ହେଉଥିବ, ମୁଁ ଜାଣିନି। ନ ହେବାଟା ହିଁ ବିଧେୟ, କାରଣ ଆପଣ ଯାହା ଆସେନ୍ ସେଥିପାଇଁ ଲାଗନ୍ତୁ, ଜମା କାହା ପଛରେ ଗୋଡ଼ାନ୍ତୁ। ତେଣୁ ବର୍ତ୍ତମାନ କ'ଣ କଲେ, ସିଏ ଯେଉଁ ତପସ୍ୟା କଲେ, ତପସ୍ୟା କରିକିରି କ'ଣ କଲେ, ଗୋଟେ ମିରାକିଲ୍ କରିବାର ପ୍ରାପ୍ତି ପାଇଲେ। କିନ୍ତୁ ମିରାକିଲ୍ ମାତ୍ର ଥରେ କରିପାରିବେ। ଆଚ୍ଛା, ଥରେ କରିକିରି ସେ କ'ଣ କରିବେ, ସେ କେମିତି ଜାଣିବେ? ହଁ, ଯଦି ଗୋଟେ ମିରାକିଲ୍ ଯଦି ଚାଲୁଥାନ୍ତା, ତାହେଲେ ଲୋକ ବେପାର କରୁଥାନ୍ତେ ଯେ ମୁଁ ରୋଗୀମାନଙ୍କୁ ଭଲ କରିଦେଉଛି, ପ୍ରତିଦିନ 500 ହଜାର ଲୋକ ଆସି ଲାଇନ୍ ଲଗାଉଥାନ୍ତେ। ଯଦି ମନେକର କହୁଥାନ୍ତେ ମୁଁ ଏମିତି ଗୋଟେ ଏମିତି ହାତ ଉଠାଇଦେଲେ କ'ଣ ଗୋଟା ସବୁ ଗଳି ପଡ଼ୁଥିଲା, ଲୋକ ଆସିକି ଲାଇନ୍ କରୁଥାନ୍ତେ। କିନ୍ତୁ ଇଏ ମିରାକିଲ୍ ମାତ୍ର ଥରଟାଇ କରିବ, ଦ୍ୱିତୀୟ ଥର ତାର ହେବାର ନାହିଁ। ଜୀବନ ସାରା ସେଇ ସାଧନା କରିଛି। ତେଣୁ କରିବ କ'ଣ, ଭାବି ଭାବିକିରି ଗଲା, ଯାଇକିରି ସେ ରାଜାଙ୍କ ପାଖରେ ଯାଇକିରି ପହଞ୍ଚିଲା। ରାଜାଙ୍କ ପାଖରେ ଯାଇକିରି ପହଞ୍ଚିଲା, କହିଲା, ମୁଁ ଏମିତି ଗୋଟେ ବର ପ୍ରାପ୍ତି କରିଛି, ମୁଁ ଯଦି ମିରାକିଲ୍ଟା କରିଦେଇପାରିବି କିନ୍ତୁ ଥରେ, ତାହେଲେ ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କ ରାଜ୍ୟରେ କ'ଣ ହେଉଛନ୍ତି ଡୁଙ୍ଗୁରା ଦେଇଦିଅନ୍ତୁ, ସେମାନେ ପିଟି ପାଟିକି ଜଣେଇ ଦିଅନ୍ତୁ, ଏ ଯେଉଁ ପାଖରେ ଯେଉଁ ପାହାଡ଼ ଅଛି, ମୁଁ ସେଇଦିନ ଏଇ ଦିନ ଏତିକିଟା ବେଳେ ମୁଁ ମିରାକିଲ୍ କରିବି, ସମସ୍ତେ ଆସିକି ଯଦି ମିରାକିଲ୍ କିଏ ଦେଖିବାକୁ ଯଦି ଇଚ୍ଛା କରନ୍ତି, ଭଗବାନ ମାନିଫେଷ୍ଟ କରିବେ, ମୁଁ ଏଇ ମିରାକିଲ୍ କରିବି, ମାତ୍ର ଥରେ, ସେକେଣ୍ଡ ଟାଇମ୍ ନୁହେଁ। ତେଣୁ ଯାହାର ଦେଖିବାର ଅଛି, ଭଗବାନଙ୍କୁ ଦେଖିବାର ଅଛି, ତାଙ୍କ ମାନିଫେଷ୍ଟେସନକୁ ଦେଖିବାର ଅଛି, ସେମାନେ ଆସି ଲାଇନ୍ କରିକି ସେମାନେ ସବୁ ଆସି ବସିଯିବେ, ମାନେ ବିଫୋର୍ ଟାଇମ୍ ଆସିକି ବସିଯିବେ। ସେଠୁ ରାଜା କହିଲେ, ଠିକ୍ ଅଛି, ଯଦି ଭଗବାନଙ୍କୁ ଦେଖିବା, ଜଣେ ମିରାକିଲ୍ କରିକିରି ବର ପ୍ରାପ୍ତି କରିଛି, ଭଗବାନଙ୍କୁ ଦେଖାଇ ପାରିବ, ତେଣୁ ଏଭଳିଆ ସୌଭାଗ୍ୟ ଆଉ କେତେ ଥର ଅଛି? ତାର ସେକେଣ୍ଡ ଟାଇମ୍ ବି ନାହିଁ, ଇଏ ହେଉଛି ଗୋଟିଏ ଥର, ମାନେ ୱାନ୍ ଟାଇମ୍ ଇଏଟା। ସେଠୁ କ'ଣ କଲେ, ହଁ ମାରିଦେଲେ, ସମସ୍ତଙ୍କୁ ପ୍ରଚାର କରିଦିଆଗଲା, ଲୋକ ସବୁ ଯାଇକରି ବସିଗଲେ। ତାପରେ ଯେଉଁ ସାଧକ ରାଜା ବି ଯାଇକରି ପହଞ୍ଚିଲେ, ସେ ସବୁ ମିରାକିଲ୍ କରିବେ, ଭଗବାନ ମାନିଫେଷ୍ଟ କରିବେ, ସେଇଟାକୁ ମାତ୍ର ଥରେ ଦେଖାଯିବ, ସେକେଣ୍ଡ ଟାଇମ୍ ସେ କରିପାରିବେନି, ତାଙ୍କ ପାଖରେ ସେ ସାମର୍ଥ୍ୟ ନାହିଁ, ସେ ମନ୍ତ୍ର ବି ଆଉ କାମ କରିବନି। ସେଠୁ ସିଏ ବସିକରି ମନ୍ତ୍ର ପଢ଼ିବା ଆରମ୍ଭ କଲେ। ମନ୍ତ୍ର ପଢ଼ିକି ଆରମ୍ଭ କଲେ, ତାଙ୍କ ଭିତରେ ଗୋଟେ ଇଗୋ ଆସିଗଲା। ସବୁ ଯାକର କାରଣ, ସବୁ ଯାକ ପତନର ମୁଖ୍ୟ କାରଣ ହେଉଛି ଇଗୋ। ମନେ ରଖିଥାନ୍ତୁ, ଗୋଟେ ଜିନିଷ ମନେ ରଖିଥାନ୍ତୁ, ଦୁନିଆରେ ଯିଏ ବର୍ବାଦ ହେଇଛନ୍ତି ସମସ୍ତଙ୍କ ପଛରେ ଇଗୋ। ଆମେ ବି ବର୍ବାଦ ହେଉଛୁ। ମୁଁ ଆପଣଙ୍କ କଥା କହୁନି, ମୋ କଥା ମଧ୍ୟ ମୁଁ କହୁଛି, don't take it otherwise. ଦୁନିଆରେ ଯଦି ସବୁ ଯାକ ଲୋକ ବର୍ବାଦ ହୁଅନ୍ତି ଇଗୋ ପାଇଁ, କିନ୍ତୁ ସେ ଇଗୋ କେହି ଛାଡ଼ନ୍ତିନି। ଚେଷ୍ଟା କରୁଛନ୍ତି, ଆମେ ଚେଷ୍ଟା କରୁଛନ୍ତି, ଏ କ'ଣ ଗୋଟେ ଜନ୍ମରେ ସରିଯିବ, ଏକାଦିନେ କରିଦେବି? ମୁଁ ଚାହିଁଦେବି ହେଇଗଲା, ଇଗୋ ପଳା, ସେ ଇଗୋ ଦୌଡ଼ିକି ପଳେଇବ ନା କ'ଣ? ତେଣୁ ଏସବୁ ଜିନିଷ ପାଇଁ ଆମେ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ଏ ପ୍ରବଳ ମାତ୍ରାରେ ଅଛି। ଯିଏ କହିବ ଗୋଟେ ଜିନିଷ, ଗୋଟେ ଲୋକ କହିବ ମୁଁ ଇଗୋଇଷ୍ଟ ନୁହେଁ, ମୋ ଭିତରେ ଇଗୋ ନାହିଁ, ତାମାନେ ଜାଣିବ ସେ ସବୁଠାରୁ ବଡ଼ ଇଗୋଇଷ୍ଟ। ହଁ, ହେଲା, ତିନି ପ୍ରକାର ଇଗୋକୁ ଜାଣିଛୁ, ସାତ୍ୱିକ, ତାମସିକ, ରାଜସିକ। ସିଏ ତିନିଟା ଜିନିଷ ତୁ ଯାହାକୁ ଜାଣିଛୁ, ସେଇଟା ହୁଏତ ତାକୁ ଟିକେ ଟିକେ କଣ୍ଟ୍ରୋଲ କରିଥିବୁ, ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରିନଥିବୁ। କିନ୍ତୁ କଥା ହେଉଛି କ'ଣ, ସେ ଯେଉଁ 10,000ରୁ ତିନି ଫେଡ଼ିଦେଲେ ଆଉ କେତେ ପ୍ରକାର ରହିଲା? କିଏ କେଉଁ ପ୍ରକାର ଆସୁଛି ଆପଣ କେମିତି ଜାଣିଥିବେ? ତେଣୁ ଜଣେ ଯଦି କହିବ ମୁଁ ଇଗୋଲେସ୍, ଇଣ୍ଡିକେଟ୍ କରୁଛି, କହିଦେଉଛି ଯେ ସେ ଇଗୋ ହିଁ ଭିତରେ ହିଁ ରହିଛି। ଏନିୱେ, ସେଠୁ କ'ଣ କଲେ, ସେ ତାଙ୍କ ଭିତରେ ଯେତେବେଳେ ଦେଖିଦେଲେ ମନ୍ତ୍ର ପଢ଼ୁଛି ନା ଅନେଇଦେଲେ, ଏତେ ଲୋକ ଆସିକରି ଜମା ହେଇଛେ, ସେ ଜମା ହେଇଛନ୍ତି। ତେଣୁ ସେ କ'ଣ କରିବ ନା ବସିକରି ଭଗବାନଙ୍କୁ ମାନିଫେଷ୍ଟ କରାଇବ। ତେଣୁ ସେ କ'ଣ ପୁରା ମାନେ ସ୍ପିରିଟେଡ଼ ହେଇଗଲେ, ଏତେ ଜୋର ମନ୍ତ୍ର ଫନ୍ତ୍ର ପଢ଼ିଲେ, ହେଇଗଲା, ସେ କଲା। କିନ୍ତୁ ଏନିୱେ ବର ପ୍ରାପ୍ତି କରିଛନ୍ତି, ଥରେ ସେ ମିରାକିଲ୍ ଦେଖେଇବେ। ସେ ଥରେ କ'ଣ କରିବେ ନା ମାନିଫେଷ୍ଟ କରିବେ, ଭଗବାନଙ୍କୁ ମାନିଫେଷ୍ଟ କରିବେ। ଏଇଟା it will be the greatest miracle of his life.
ତାଙ୍କ ଜୀବନର ସବୁଠାରୁ, କାରଣ ସେକେଣ୍ଡ ଟାଇମ୍ ଆଉ ନାହିଁ। ଯେତେବେଳେ ପଢ଼ିବା ଆରମ୍ଭ କଲେ, ଠିକ୍ ସେଇ ସମୟ ଯେଉଁ ଟାଇମ୍ ଦେଲେ, ଭଗବାନ ମ୍ୟାନିଫେଷ୍ଟ କରିବା ଆରମ୍ଭ କଲେ। ଆଉ ତାଙ୍କ ଭିତରେ ଇଗୋ ଅଛି। ଇଏ ବୁଲି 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 ବୁଲିକି ସମସ୍ତେ ଆଖି ବୁଜିକରି ବସିଛନ୍ତି, ଭଗବାନ ମାନିଫେଷ୍ଟ କରିଗଲେ ଦେଖିବା ଆରମ୍ଭ କରିବେ। କିନ୍ତୁ ଇଏ ଲୋକ କ'ଣ କରୁଛନ୍ତି? ଭଗବାନଙ୍କୁ ନ ଦେଖିକିରି ଅନଉଛନ୍ତି କେତେ ଲୋକ ଆସିଲେ, କିଏ କେମିତି ବସିଛନ୍ତି। ଏହି ସମୟରେ କ'ଣ କରୁଛନ୍ତି? ଭଗବାନ ଯେତେବେଳେ ମାନିଫେଷ୍ଟ କରିବା ଆରମ୍ଭ କଲେ, ସେତେବେଳେ ଗୋଟେ ଧୂଳି ଝଡ଼, ଯେତେବେଳେ ଭଗବାନ ଆସିକରି ପହଞ୍ଚିବେ, ସେ ଯେଉଁ କ'ଣ ହେଉଛନ୍ତି, ପ୍ରଚଣ୍ଡ ପ୍ରଭଞ୍ଜନ ଯେତେବେଳେ ପ୍ରବେଗରେ ପ୍ରବାହିତ ହେବ, ତେଣୁ ଚିନ୍ତା କରନ୍ତୁ, ପ୍ରଚଣ୍ଡ ପ୍ରଭଞ୍ଜନ ପ୍ରବେଗରେ ପ୍ରବାହିତ ପ୍ରବାହ ତାର ଯେତେବେଳେ ହେବା ଆରମ୍ଭ କରିବ, କି ଅବସ୍ଥା ହେବ? ଚାରିଆଡ଼ୁ ଯେତେବେଳେ ଧୂଳିମୟ ହେଇଗଲା, ସମସ୍ତେ ଆଖି ବୁଜିକରି ବସିଛନ୍ତି। ତେଣୁ କ'ଣ କିଛି ଜାଣିପାରୁନାହାନ୍ତି କ'ଣ ହେଉଛି। କିନ୍ତୁ ଇଏ ତାର ବୁଲିକିରି ଆଖି ଖୋଲିକି ଚାରିଆଡ଼େ ଆସୁଛି। ସେ ପବନରୁ ଝଲକାଇ ଆସିଲା, ସେ ଯେଉଁ ଧୂଳି ଝଲକାଇ ଆସିଲା, ତା ଆଖି ଭିତରେ ପଶିଗଲା। ପଶିଗଲା ଯେମିତି ଭଗବାନ ମାନିଫେଷ୍ଟ କରିଗଲେ, ସମସ୍ତେ କ'ଣ କଲେ? ଯେତେବେଳେ ଶବ୍ଦ ହେଲା, ଯେଉଁ ଶବ୍ଦ ଗୁଞ୍ଜନ ସ୍ପନ୍ଦନ ଯେତେବେଳେ ହେଲା, ଇଏ ସମସ୍ତେ ଦେଖିବା ଆରମ୍ଭ କଲେ। କିନ୍ତୁ ଏ ଲୋକଟା ଯିଏ ମେଡ଼ିକାଲ, ଯିଏ ନିଜେ ମିରାକଲ କରୁଥାଏ, ତା ଆଖିରେ କ'ଣ କହିଛି ନା ଧୂଳି ପଶିଯାଇଛି, ସେ ଆଖି ଖୋଲି ପାରୁନି। କିଛି ସମୟ ପରେ ଯେତେବେଳେ ଭଗବାନ ନିଜକୁ ଅପସରେଇ ନେଲେ, ମାନିଫେଷ୍ଟେସନ୍ ସରିଗଲା, ଯେତେବେଳେ ଅପସରେଇ ନେଲେ, ସମସ୍ତେ ଧନ୍ୟ ଧନ୍ୟ କରୁଛନ୍ତି, ଖୁସି ହେଉଛନ୍ତି। କିନ୍ତୁ ଯିଏ ମାନିଫେଷ୍ଟ କରେଇଲା, ଯାହା ଯୋଗୁଁ ଏମାନେ ସବୁ ଧନ୍ୟ ହେଲେ, ଧନ୍ୟବାଦ ଦେଲେ ଏବଂ ଧନ୍ୟ ମଣିଲେ, ସମସ୍ତଙ୍କ ପାଇଁ ସେଟା ଭଗବାନଙ୍କ ପ୍ରଦର୍ଶନ ହେଲା। କିନ୍ତୁ ନିଜେ ଯିଏ କଲା, ତା ଭିତରେ ଅହଙ୍କାର ଅଛି ବୋଲି ସେ ଦେଖିପାରିଲା ନା, ଭଗବାନ ଉଠିକି ଚାଲିଗଲେ। ତାଙ୍କର କ'ଣ କଲେ? ନିଜକୁ ଅପସରେଇ ନେଲେ। ତେଣୁ ଏ ହେଉଛି ମାନିଫେଷ୍ଟେସନର କଥା। ତେଣୁ ଭଗବାନ ନିଜକୁ କ'ଣ କରିବେ? ଅନମାନିଫେଷ୍ଟ ହେଇକି ରହିଛନ୍ତି। ସେ କ'ଣ କରିବେ ନା କ'ଣ ହେଉଛନ୍ତି, ନିଜକୁ କ୍ଲିଅର କରିବେ କେଉଁଠି? To the sight and mind. କାହିଁକି ନା ଭଗବାନ ସବୁଆଡ଼େ ଅଛନ୍ତି। ଯେମିତି ପ୍ରହ୍ଲାଦ କହିଲା, ଭଗବାନ ଅଛନ୍ତି ସବୁ। ଭଗବାନଙ୍କୁ ତାକୁ ବାପା ପଚାରୁଛନ୍ତି, ଭଗବାନ ସବୁଆଡ଼େ ଅଛନ୍ତି ନା? ହଁ। ଏ ଖମ୍ବ ଭିତରେ ଅଛନ୍ତି ନା? ହଁ। ଖମ୍ବ ଭିତରେ ଯଦି ଅଛନ୍ତି, ତେଣୁ ବାପାଙ୍କର ପଚାରୁଛନ୍ତି ଯେ ପ୍ରକୃତରେ ଭାବିକିରି ଦେଖେ, ଭଗବାନ ତମ ଭାଷାରେ ଅନମାନିଫେଷ୍ଟ ହେଇକି ରହିଛନ୍ତି। ଭଗବାନ ସବୁ, the world is God fulfil in outwardness. ଯୁଆଡ଼କୁ ଦେଖିଲେ ଭଗବାନଙ୍କର ପାଦ ଚିହ୍ନ ଥିବ ତାଙ୍କର, ଏଭ୍ରି ହୋୟାର ଆଣ୍ଡ ଏଭ୍ରିଥିଙ୍ଗ ଭଗବାନଙ୍କର ଆସୁଛି। କିନ୍ତୁ ଆ ଭିତରେ ଅଛନ୍ତି ନା? ହଁ। ଅନମାନିଫେଷ୍ଟ ହେଇକି ରହିଛନ୍ତି ନା? ହଁ। ରିଭିଲ୍ କନସିଲ୍ ହେଇକି ରହିଛନ୍ତି। ଭାଙ୍ଗିଦେବି, ଆ ଭିତରୁ ବାହାରିବେ ନା? ହଁ। ଏବେ ସେଇ ଯେଉଁ କନଫିଡେନ୍ସ ଥିଲା, ନିଶ୍ଚିତ ଭାବରେ ହେବ, ନିଶ୍ଚିତ ଭଗବାନ ମାନିଫେଷ୍ଟ କରିବେ। ଆଙ୍କର ସେଇ ସାଧନା ଥିଲା, ସେଇ କନଫିଡେନ୍ସ ଥିଲା। ତେଣୁ ତାକୁ ଖୋଲିଦେଲା ବେଳକୁ ଭଗବାନ ଆସିକରି ପହଞ୍ଚିଗଲେ। ତାପରେ ନରସିଂହ ରୂପରେ ଆସିକରି ପହଞ୍ଚିଲେ, ହିରଣ୍ୟକଶିପୁ ବଧ ହେଲା। ସେ ତ ଯାହା ହେଲା, ତାପର କାହାଣୀ ଆପଣମାନେ ସବୁ ଶୁଣିଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, କ'ଣ କହୁଛନ୍ତି, କ'ଣ କେମିତି କ'ଣ ଆସିକରି ପହଞ୍ଚୁଛନ୍ତି, ଭଗବାନ କେଉଁ ରୂପରେ ମାନିଫେଷ୍ଟ କରନ୍ତି। ବର୍ତ୍ତମାନ କହିଲେ ଭଗବାନ ସବୁଆଡ଼େ ଅଛନ୍ତି, ଲୁଚିକି ରହିଛନ୍ତି, କନସିଲ୍ କରି ରହିଛନ୍ତି, ଅନମାନିଫେଷ୍ଟ ହେଇକି ରହିଛନ୍ତି। ଆଉ କ'ଣ ହେଉଛନ୍ତି, ହୋଲ୍ ୟୁନିଭର୍ସ ତାଙ୍କରି କାମ, ସେ ଲୁଚିକିରି ପଶ୍ଚାତରେ ରହିକି ରହିଛନ୍ତି। ଯିଏ ହେଉଛନ୍ତି ସତ୍ୟ ବା ଅରିଜିନାଲ ସତ୍ୟ ହିସାବରେ ସେ ଭିତରେ ରହିଛନ୍ତି। କିନ୍ତୁ ଆମେ ଆଉ କ'ଣ କରୁଛନ୍ତି, ତାଙ୍କର ଯେଉଁ ବାହାରଟା ଯାହା କହୁଛି ଇମେଜ୍ ଦେଖୁଛନ୍ତି, ଯାହାର ହେଉଛନ୍ତି ପ୍ରତିଭାସ ଯେଉଁ ଛବି, ତାଙ୍କର ଯେଉଁ ବାହାର ମାନିଫେଷ୍ଟେସନଟା ଆମେ ସେଇଠୁ ଟିକେ ଟିକେ ଦେଖି ଅନୁଭବ କରୁଛୁ। ବର୍ତ୍ତମାନ ପ୍ରଶ୍ନ ଆସିକରି ପଚାରୁଛନ୍ତି, ଭଗବାନ କେଉଁ ରୂପରେ ମାନିଫେଷ୍ଟ କରୁଛନ୍ତି? ଆପଣଙ୍କୁ ପଚାରିବେ, ଭଗବାନ କେଉଁ ରୂପରେ ମାନିଫେଷ୍ଟ କରିବେ ନା ସିଏ ଯେମିତି ଯେଉଁ ସାଧୁ ଆସିକରି ପହଞ୍ଚିଲେ, ମନ୍ତ୍ର କଲେ, ସିଏ ଯେମିତି ଆସିକରି ଭଲେ। ତେଣୁ ମାନିଫେଷ୍ଟେସନର ଭିନ୍ନ ଭିନ୍ନ ପ୍ରକାର ଅଛି। ତ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେଉଁ ଡିଭାଇନ୍ ମାନିଫେଷ୍ଟେସନ ହେଉଛି, divine manifest himself always in the double form of the separative and କ'ଣ ହେଉଛନ୍ତି, କଲେକ୍ଟିଭ୍। ଦୁଇଟା ପ୍ରକାର, ଦୁଇଟା ଭାବରେ, ଦୁଇଟା ରୂପରେ ନିଜକୁ ମାନିଫେଷ୍ଟ କରୁଛନ୍ତି। ଡବଲ ଫର୍ମ, ଦୁଇଟା ଦ୍ୱୈତ ରୂପରେ। କେମିତି? ଗୋଟେ ହେଉଛି ସେପାରେଟିଭ୍ ରୂପ, ବିଭେଦ ବିଚ୍ଛିନ୍ନ, ଆଉ ଗୋଟେ ହେଉଛି କଲେକ୍ଟିଭ୍ ରୂପ, ଯାହାକୁ କହନ୍ତି ବ୍ୟଷ୍ଟି, ଆଉ ଗୋଟେ ହେଉଛି ସମଷ୍ଟି। କଲେକ୍ଟିଭ୍ ହେଉଛି ସମଷ୍ଟି, ଏଟା ହେଉଛି ବ୍ୟଷ୍ଟି। ସେପାରେଟିଭ୍ ମାନେ ଏକ ହେଇକି ରହିଥିବ, ସେପାରେଟ୍, ସମସ୍ତଙ୍କ ଠାରୁ ଅଲଗା ହେଇକି ରହିଥିବ। ବ୍ୟଷ୍ଟି ଆଉ ସମଷ୍ଟି। ତେଣୁ ଶ୍ରୀ ଅରବିନ୍ଦ ଆପଣଙ୍କୁ ଆମକୁ ବୁଝେଇବାକୁ କହିଲେ ଯେ ଯେଉଁ ଭଗବାନ ଯେଉଁ ଦୁଇ ପ୍ରକାର ଆସିକରି ନିଜକୁ ମାନିଫେଷ୍ଟେସନ୍ କରୁଛନ୍ତି, ଗୋଟିଏ ହେଉଛି ବ୍ୟଷ୍ଟି ରୂପରେ, ଗୋଟେ ହେଉଛି ସମଷ୍ଟି ରୂପରେ। ଗୋଟେ ହେଉଛି ସେପାରେଟିଭ୍ ଫର୍ମରେ, ଆଉ ଗୋଟେ ହେଉଛି କ'ଣ ନା କଲେକ୍ଟିଭ୍ ଫର୍ମରେ। ତେଣୁ ଦୁଇ ପ୍ରକାର ଭଗବାନଙ୍କର କ'ଣ ହେଉଛି, ମାନିଫେଷ୍ଟେସନ୍ କରୁଛି। ତାପରେ କହୁଛନ୍ତି, ଆଚ୍ଛା, କହୁଛନ୍ତି ଏଇ ଯେଉଁ ମାନିଫେଷ୍ଟେସନ୍, ତାର ପ୍ରକୃତରେ ଷ୍ଟୋରି କ'ଣ? ଷ୍ଟୋରି କ'ଣ? କାହାର ମାନିଫେଷ୍ଟେସନ୍ ହେଉଛି, କେମିତି କ'ଣ ସେ ରହୁଛନ୍ତି, ଯାହାର ମାନିଫେଷ୍ଟେସନ୍ ହେଉଛି ତାଙ୍କର ସଂଜ୍ଞା କ'ଣ? ଏଇଭଳିଆ ଜିନିଷ ଆସିକରି ପହଞ୍ଚିବେ। ଆପଣ ଟିକେ ଟିକେ ଜାଣିଛନ୍ତି, ଆପଣଙ୍କୁ କହିଦେଲେ ଆପଣ କିଛି କିଛି ହଠାତ୍ ବୁଝି ନେଉଛନ୍ତି କିମ୍ବା ଟିକେ ଟିକେ ଅନୁଭବ କରି ନେଉଛନ୍ତି, କିନ୍ତୁ ମାକ୍ସିମମ୍ କେସ୍ରେ ସେମିତିକା ହେଉନାହିଁ। ତେଣୁ ସେ ପଚାରିବେ, ସେମିତି କେମିତି ହେଉଛି? ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, ଏଇ ଯେଉଁ manifestation is not an episode of the eternal. Episode ଆପଣ ଯେଉଁ କହୁନାହାନ୍ତି, ଏତିକି ନମ୍ବର ଏପିସୋଡ଼, ଇଏ ସିଏ, ଆମେ ଯେଉଁ କହୁଛୁ, କହୁଛନ୍ତି not the episode of the eternal, it is his face and the body of glory that is imperishable. ଲୁଚିକି ରହିଛନ୍ତି। ତାକୁ ଆପଣ କହିବେ ନା ଯେ ଏପିସୋଡ଼ ଅଫ୍ the eternal, ଆମେ ଗୋଟେ ଏପିସୋଡ଼ କଲୁ, ଦୁଇଟା ଏପିସୋଡ଼ କଲୁ, 500 ଏପିସୋଡ଼ କଲୁ, 300 ଏପିସୋଡ଼ କଲୁ। ଶାଶ୍ୱତଙ୍କର ତା ନୁହେଁ। It is his face, ଯେଉଁ ମାନିଫେଷ୍ଟେସନ୍ ଦେଖୁଛନ୍ତି, ତାଙ୍କର ମୁଖଶ୍ରୀ ଦେଖୁଛନ୍ତି ଆଣ୍ଡ ତାଙ୍କ ଶରୀରକୁ ଦେଖୁଛନ୍ତି, of glory and that is imperishable. ଯେଉଁ ମାନିଫେଷ୍ଟେସନ୍ଟା ଆପଣ ଦେଖୁଛନ୍ତି, ସେ ହେଉଛନ୍ତି ତାଙ୍କର ମୁଖ କିମ୍ବା ତାଙ୍କର ହେଉଛନ୍ତି ସର୍ବାଙ୍ଗ ଶରୀର, ଯେଉଁ ସରି, ବଡି ଅଫ୍ ଗ୍ଲୋରି ଯଦି ଦେଖୁଛନ୍ତି, that is ଇମ୍ପେରିସେବୁଲ୍, ଯାହାକି ନଷ୍ଟ ହେବ ନାହିଁ।
ନଷ୍ଟ ହେବ ନାହିଁ। ଏଇ ହେଉଛି ମାନିଫେଷ୍ଟେସନ୍। ଆମେ କହୁଛୁ ନାହିଁ, ଆମେ ମାନିଫେଷ୍ଟେସନ୍। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ବୁଝିନେବେ, ଗୋଟେ ବୁଝିନେବେ। ଯେତେବେଳେ ମନେ କରନ୍ତୁ ଇଏ ହେଉଛି କ'ଣ, ରାଜା ଚାଲିଛନ୍ତି, ନୀଳମାଧବ ତାଙ୍କ ପଛେ ପଛେ ଚାଲିଛନ୍ତି, ନୀଳମାଧବ ତାଙ୍କ ପଛେ ପଛେ ଚାଲିଛନ୍ତି। ୟାକୁ କଣ୍ଡିସନ୍ କହିଛନ୍ତି ରାଜା, ମୁଁ ତମେ ଚାଲିବ, ମୁଁ ଚାଲିବି, କିନ୍ତୁ ପଛକୁ ବୁଲି ଅନେଇବେ ନା। ରାଜା କହୁଛନ୍ତି, ମୁଁ ପଛକୁ ବୁଲିକିରି ଅନେଇବେ ନା, ତମେ ଚାଲିଛ ବୋଲିକିରି ମୁଁ କେମିତି ଜାଣିବି? ଚିନ୍ତା କରନ୍ତୁ, ମୁଁ ଚାଲିବି, କିନ୍ତୁ ରାଜା ଚାହୁଁଛନ୍ତି ତାକୁ ଦେଖିଦେବା ପାଇଁ। ନ୍ୟାଚୁରାଲି ସେ ତ ଆସିବେ, ମାନିଫେଷ୍ଟ ହେବେ, କରିବେ, ସମସ୍ତେ ଦେଖିବେ, କିନ୍ତୁ ରାଜାଙ୍କ ଭିତରେ ଗୋଟେ ଆଙ୍ଗଜାଇଟି ଆସୁଛି ଯେ ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି। କିନ୍ତୁ କଣ୍ଡିସନ ରାଜା ନୀଳ ତାଙ୍କର କଣ୍ଡିସନ ହେଉଛି ଯେ ତୁ ପଛକୁ ବୁଲିକିରି ଚାହିଁବୁନି। ଇଏ କହୁଛି, ସେଟା ଭଲ କଥା, ମୁଁ ଦେଖିବାକୁ ଚାହୁଁଛି, କିନ୍ତୁ ଦେଖିଲା ବେଳକୁ ପଛକୁ। ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ, ଭଗବାନ ଆଉ ଭକ୍ତ ଭିତରେ କେମିତି କ'ଣ ଟଣା ଭିଡ଼ା ହେଉଛନ୍ତି। ତୁ ପଛକୁ ଚାହିଁବୁ ନାହିଁ, ତୁ ପଛକୁ ଚାହିଁବୁ ନାହିଁ, ପଛକୁ ଚାହିଁଲା ମାନେ ଆଉ ମୁଁ ଚାଲିବି ନାହିଁ, ସେଇଠି ରଥ ବନ୍ଦ, ମାନେ ବନ୍ଦ ହେଇଯିବ, ଚାଲିବା ବନ୍ଦ ହେଇଯିବ। ୟାଙ୍କ ଭିତରେ ଅଛି ଯେ ମୁଁ ତାକୁ ଦେଖିବାକୁ ଚାହୁଁଛି, ସେ ପ୍ରକୃତରେ ସେ ଚାଲୁଛନ୍ତି କି ନା, ମୁଁ କେମିତି ଯଦି ମନେକର ରହିଯିବେ କେଉଁଠି, ଶଙ୍କା, ସନ୍ଦେହ, ଆଉ ତା ଭିତରେ ଦେଖିବାର ଯେଉଁ ପ୍ରୟାସ, ସିଏ ସବୁ ରହିଛି। ତେଣୁ ଆରି ଭିତରେ କହୁଛନ୍ତି, ଭଗବାନ କହୁଛନ୍ତି, ତାହେଲେ ମୁଁ ଗୋଟେ ତୋତେ ସିମ୍ପଟମ୍ ଦେଉଛି, ତାକୁ ଦେଖିକି ତୁ ଜାଣିବା ଆରମ୍ଭ କରିବୁ। କହିଲେ କ'ଣ ସିମ୍ପଟମ୍? ନା ଯେତେବେଳେ ଚାଲିବ ସେତେବେଳେ କ'ଣ ହେବ ନା ବାସନା ତ ବହୁଥିବ, ଦେଖୁଥିବ, ଭଗବାନ ତ ଚାଲିଛନ୍ତି, ବାସନା ହେଉଥିବ। କ'ଣ ହେଉଥିବ ନା ଯେଉଁ ପାଦର ଯେଉଁ ଘୁଙ୍ଗୁର ଶବ୍ଦ ଗୋଟେ ରହୁଛି, ଝଣଝଣ କଙ୍କଡ଼ ଶବ୍ଦ ଏସବୁ ହେଉଥିବ। ତେଣୁ ତୁ ଜାଣିବୁ ତୁ ଚାଲିଛୁ ମାନେ ମୁଁ ଚାଲିଛି। କିନ୍ତୁ ରାଜାଙ୍କ ମନରେ ମୁଁ ଜାଣିନି କ'ଣ ଥିଲା, ରାଜାଙ୍କ ମନରେ କ'ଣ ଥିଲା, ସେ କ'ଣ ଆପଣଙ୍କୁ କହୁଛନ୍ତି ନା କ'ଣ କହୁଛନ୍ତି, କିନ୍ତୁ ତାଙ୍କ ଭିତରେ ନିଶ୍ଚିତ ଭାବରେ ଥିବ ଯେ ଭଗବାନଙ୍କୁ ମୁଁ ଯେଉଁ ଦେଖିବି, ସେ ମୋ ସାଙ୍ଗେ, ମୁଁ ଚାଲୁଛି, ସିଏ ଚାଲୁଛି। ମୂର୍ତ୍ତି ତ ସମସ୍ତେ ଦେଖୁଛନ୍ତି, ମୂର୍ତ୍ତି ତ ସମସ୍ତେ ଦେଖୁଛନ୍ତି, କିନ୍ତୁ ତାଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଥିବ, ମୁଁ ଭଗବାନଙ୍କୁ ଟିକେ ସ୍ୱରୂପରେ ଯେଉଁ ଦେଖିବାକୁ ଚାହୁଁଛି। କିନ୍ତୁ କଣ୍ଡିସନ୍ ହେଉଛି ଯେଉଁଠି ତ ନେଇ ଗଙ୍ଗା ଥିଲେ କହିଲେ ଥିବି, ଗାଙ୍ଗି କହିଲେ ଯିବି। ତେଣୁ ସେ ଯେଉଁଠି ଚାହିଁଥିବ ସେଇଠି ଭଗବାନଙ୍କର ଗତି ବନ୍ଦ ହେଇଯିବ। ତେଣୁ ହେଲେ ଯାହା ବି ହଉ, ଏମିତି ଚାଲି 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 ନିଜର ବ୍ୟସ୍ତତା, ବ୍ୟଗ୍ରତା, ଉତ୍ସାହକୁ ଚାପି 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 ଅନେକ ବାଟ ଚାଲିଗଲେ। ତଥାପି ମଧ୍ୟ ରହୁଛନ୍ତି। ଭଗବାନ ତ ରହିବେ, ମନ୍ଦିର ତ ମନ୍ଦିର ପାଖରେ ନେଇ ଯେଉଁଠି ନେଇ ସେଇଠି ତ ମନ୍ଦିର ପ୍ରତିଷ୍ଠା ହେବ, that is inevitable. କିନ୍ତୁ ଟିକେ ଫିଜିକାଲି ମୁଁ ଦେଖିବାକୁ ଚାହୁଁଛି। ଏଇ ଯେଉଁ ଭିତରେ ସେ କ'ଣ କହୁଛନ୍ତି, ଗୋଟେ ସମୟ ଆସିବ, ଭଗବାନ ବି ବୁଝି ଯାଉଛନ୍ତି ଯେ ପ୍ରକୃତରେ ତା ଇଚ୍ଛା କ'ଣ ଅଛି, ସେ ବୁଝି ଯାଉଛନ୍ତି। ଏମିତି ଗୋଟେ ଗୋଟେ ସମୟ ଆସିକରି ପହଞ୍ଚିଲା, ଭଗବାନ ସବୁ ଯାକକୁ କହିଲେ ନା, ସମସ୍ତଙ୍କୁ ସବୁ ଯାକ ସୁଯୋଗ ଦିଆଯାଏ। ତେଣୁ ଗୋଟେ ସମୟରେ କ'ଣ କହୁଛନ୍ତି, ସେ ଶବ୍ଦଟା ଧୀରେ ଧୀରେ ବନ୍ଦ କରିଦେବା ଆରମ୍ଭ କଲେ। ୟାଙ୍କ ଭିତରେ କହିଲେ, ଆରେ ଶବ୍ଦଟା ବନ୍ଦ ହେଇଗଲେ ଯଦି ଭଗବାନ ପ୍ରକୃତରେ କେଉଁଠି ରହିଯାଇଥିବେ, ମୁଁ ତ ଦେଖିପାରିବି ନାହିଁ। ତଥାପି ମଧ୍ୟ ଶେଷ ଶବ୍ଦ ଅଛି, ଟିକେ ଯାଇକରି ବୁଲିକି ଦେଖିଦେବା। ବୁଲିକି ଅନେଇ ଦେଲା ବେଳକୁ ପ୍ରକୃତରେ ଭଗବାନ ଥିଲେ, ତାଙ୍କୁ ଦେଖିଦେଲେ ଏବଂ ସେ ସେଇଠି ମାନିଫେଷ୍ଟ କରିଗଲେ, ସେଇଠି ଠିଆ ହେଇଗଲେ। ସେମିତି ଅଧିକାଂଶ ଜାଗାରେ ଦେଖିଛନ୍ତି ରାମ କୃଷ୍ଣ, ଆପଣ ଦେଖୁଛନ୍ତି ତାଙ୍କର କିଏ କୌଶଲ୍ୟାଙ୍କ ଠାରୁ ରାମଚନ୍ଦ୍ର ଆସିଛନ୍ତି, ସେମିତି ଆପଣ ଦେବକୀଙ୍କ ଠାରୁ କୃଷ୍ଣଙ୍କ କଥା ଦେଖିଛନ୍ତି। ଅଧିକାଂଶ ସମୟରେ ଆପଣ କହୁଛନ୍ତି ସେ ପ୍ରକୃତରେ ଜନ୍ମ ହେଇଛନ୍ତି, ସେ ଜନ୍ମ ହେଇଛନ୍ତି ନା ମାନିଫେଷ୍ଟ କରିଛନ୍ତି? କାରଣ ସେ ତ କହିଛନ୍ତି ଭଗବାନ ମାଆଙ୍କ ପାଖରେ ଦେଖି ଦେଖେ କହିଛନ୍ତି, ସେମାନେ ତାକୁ କହିବେନି। ଅଜନୁ ସମ୍ଭୂତା ଯଦି ଷ୍ଟେଟ୍ ଦେଖିବେ ଆପଣଙ୍କର, ମନେ କରନ୍ତୁ ଯେଉଁ ମହିଷାମର୍ଦିନୀ ଦୁର୍ଗା, ସେ ଯେତେବେଳେ ମାନିଫେଷ୍ଟ କଲେ, ତାଙ୍କୁ ପୂଜାରେ ମାନିଫେଷ୍ଟ କରୁଛନ୍ତି। ତେଣୁ ଭଗବାନଙ୍କର ଲୀଳାକୁ ଆପଣ କହିପାରିବେ, ଯାହା କହିଲେ ବ୍ୟଷ୍ଟି ଆଉ ସମଷ୍ଟି ବୋଲିକରି କହୁଛନ୍ତି। ସେଇ ଯେଉଁଟା ହେଉଛନ୍ତି, it is face and glory, body of glory, face and body of glory, that is imperishable, imperishable, perish କରିବନି, ନଷ୍ଟ ହେବ ନାହିଁ। ତେଣୁ ଇଏ ହେଉଛି ଭଗବାନଙ୍କ ତାଙ୍କ ଲୀଳାକୁ ଆମେ କ'ଣ ତାକୁ ବୁଝିବା? କେବଳ ମାନିଫେଷ୍ଟେସନ୍, ଅନମାନିଫେଷ୍ଟ ହେଇଛନ୍ତି, ଅନମାନିଫେଷ୍ଟ କରିବା। ଆମେ ଯେମିତି କରୁଛୁ କ'ଣ ନା, ଯେମିତି ଆପଣ ମାନେ ବାହାର ଦୁନିଆରେ କରୁଛନ୍ତି କ'ଣ ନା, ଦୁନିଆରେ ଅନେକ ଜାଗା ଅଛି, ଜଣେ ଲୋକ କିଏ ପଇସା ଦାନ କରିଛି ବା ପଇସା ଆଦାୟ କରିକି କ'ଣ କରୁଛି ନା, ମନ୍ଦିର କରିବା, ମନ୍ଦିର ଆଣିକିରି ବସେଇଦେବା। ଠିକ୍ ଯେମିତି ତାକୁ ସେମାନେ ଯେମିତି ତାକୁ ଭଗବାନଙ୍କୁ ସ୍ଥାପନା ବୋଲିକରି କହୁଛନ୍ତି, ଆପଣ ସେମିତି ମାନିଫେଷ୍ଟେସନ୍ ପାଇଁ କହୁଛନ୍ତି। ଆପଣଙ୍କ ଭିତରେ ଯେଉଁ ଚୈତ୍ୟସତ୍ତା ଅଛି, ସେ ଏକ୍ସପିରିଏନ୍ସ ପାଇଁ ଆସିଛି, ପ୍ରୋଗ୍ରେସ୍ ପାଇଁ ଆସିଛି। ତେଣୁ ଆପଣ କହୁଛି ସେ ଗୋଟେ ଚାଲିଛି ଇଭଲ୍ୟୁସନରେ, ଧୀରେ ଧୀରେ ଚାଲିଛି, କେତେ ଯୁଗ ଲାଗିବ, କେତେ ଜନ୍ମ ଲାଗିବ, ନୋବଡ଼ି ନୋଜ୍। ତେଣୁ ଆପଣଙ୍କର କାମ ହେଉଛି କ'ଣ ନା ତାକୁ ତ୍ୱରାନ୍ୱିତ କରିବେ। ଅନମାନିଫେଷ୍ଟ ହେଇକି ଯିଏ ରହିଛନ୍ତି ତାକୁ ତ୍ୱରାନ୍ୱିତ କରିକିରି ସଚୁରେସନ୍ ଆଣିକିରି, ଯେଉଁଟା ହେଉଛି ତାଙ୍କର ଯେତେବେଳେ ପରିପୂର୍ଣ୍ଣ ପୂର୍ଣ୍ଣତା ଆଣିକିରି ତାକୁ କ'ଣ କରିବେ, ଆଣିକିରି ମାନିଫେଷ୍ଟ କରିବେ। ଏଇଥିପାଇଁ ଏଇ ତ ହେଉଛି ଜୀବନର ଲକ୍ଷ୍ୟ, ତାକୁ ଯାହାକୁ ନେଇକରି ଯାଉଛନ୍ତି। ସେଠୁ କହୁଛନ୍ତି, ଆଚ୍ଛା କ'ଣ, according to the need of the human soul, ଯେଉଁଟା ଯାହାର ଆବଶ୍ୟକତା ଅଛି। ଆପଣ କହିବେନି ଯେ ଭଗବାନ କାହିଁକି ଏମିତି କରେ, ଭଗବାନଙ୍କୁ ପଚାରିବାର ଅଧିକାର ଆମ ଭିତରେ କ'ଣ ଅଛି? ସେଥିପାଇଁ କହୁଛନ୍ତି according to the need of the human soul, human ସୋଲ୍ର ଆବଶ୍ୟକତା ଅନୁସାରେ ଡିଭାଇନ୍ ମାନିଫେଷ୍ଟ କରୁଛନ୍ତି। କେମିତି? ଡେଟି ରୂପରେ, ହ୍ୟୁମାନ୍ ଡିଭାଇନ୍ ଉପରେ ଅବା କିମ୍ବା ସିମ୍ପଲ୍ ହ୍ୟୁମାନିଟି ଉପରେ। ଆପଣ ତାକୁ କହିବେ ନା ଯୁଗର ଆବଶ୍ୟକତା, ଯୁଗର ଆବଶ୍ୟକତା ଯେତେବେଳେ ଯାହା ଅଛି ତାକୁ ଦେଖିକିରି ଭଗବାନ ମାନିଫେଷ୍ଟ କରିବେ। ଆପଣ ତାକୁ କହିବେ ନା ମୁଁ ଏଇ ରୂପରେ କାହିଁକି ଆସିଲେ, ସେ ରୂପରେ କାହିଁକି ନ ଆସିଲେ। ରାମକୃଷ୍ଣଙ୍କୁ ଦେଖୁଥିଲେ, ରାମ ତୀର ମନୁ ମାନେ କ'ଣ ଧନୁ ତୀର ଧରିକିରି ବୁଲୁଥିଲେ, କୃଷ୍ଣ ଯେତେବେଳେ ଚକ୍ର ଧରିକିରି ବୁଲୁଥିଲେ, ଇଏ କାହିଁକି ସେମିତି ହାତ ଗୋଡ଼ ହେଇକି ବିହୀନ ହେଇକିରି ଆସିକିରି ପହଞ୍ଚୁଥିଲେ? ହେଲା ତା ପଛରେ ଅନେକ କାହାଣୀ ଅଛି। ସେ ପୁରାଣ ମାନେ ହେଉଛି ପୁରୁଣା କାହାଣୀ। କିନ୍ତୁ ଗୋଟେ ଜିନିଷ ଭଗବାନଙ୍କୁ ଏତିକି ଜିନିଷ ସତ୍ୟ, ଆପଣ ଭଗବାନଙ୍କୁ କୋଶ୍ଚିନ୍ ପଚାରି ପାରିବେ ନା। According to the need of the human soul, Need of the human soul, divine manifest କରୁଛନ୍ତି ତିନିଟା ରୂପରେ। କେତେବେଳେ ଡେଟି ରୂପରେ ଆସୁଛନ୍ତି, କେତେବେଳେ ହ୍ୟୁମାନ୍ ଡିଭାଇନ୍ ରୂପରେ ଆସୁଛନ୍ତି, କିମ୍ବା ସିମ୍ପଲି ହ୍ୟୁମାନିଟି ଭିତରେ ଆସୁଛନ୍ତି। ତେଣୁ ଆପଣ କହିପାରିବେନି କାହିଁକି ଆସିଲେ, କେମିତି ଆସିଲେ, ଏଠି କାହିଁକି ହେଲା, ସେଠି କାହିଁକି ନହେଲା, ଏମିତି କାହିଁ ହେଇଥିଲେ ସେମିତି ହେଇଥାନ୍ତା। ଏଇଟା ହେଉଛି ମାନସିକ ଧାରଣା। ସେ ଆଉ ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ଆସନ୍ତାକାଲି ପୁନର୍ବାର ଭେଟିବା। ବନ୍ଦେ ମାତରମ୍।